ଚିଲିକା ୱାଇଲ୍ଡ ଲାଇଫ୍ ସହାୟତାରେ ୱିଙ୍ଗ ୱାଇଲ୍ଡ ପକ୍ଷରୁ ପ୍ରଥମ ବାର୍ଷିକ ସମ୍ମିଳନୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପିସିସିଏଫ୍ ସୁଶାନ୍ତ ନନ୍ଦ। ରାଜ୍ୟରେ ବନ୍ୟଜନ୍ତୁ ସୁରକ୍ଷା ଉପରେ ସମ୍ମିଳନୀରେ ଆଲୋଚନା କରାଯାଇଛି। ଆଗକୁ କିଭଳି ଅଧିକରୁ ଅଧିକ ବନ୍ୟଜନ୍ତୁ କ୍ଷେତ୍ରରେ କାମ କରିହେବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ବିଶେଷ କରି ପରିବେଶ ସୁରକ୍ଷା, ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ଭଳି କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ହାତକୁ ନେବାକୁ ଯୋଜନା କରାଯାଇଛି।
ମାନେ ଅଛନ୍ତି ଷ୍ଟେକ୍ ହୋଲ୍ଡର, ଯେମିତିକି ଯେଉଁମାନେ ଗାଇଡ଼ ଅଛନ୍ତି, ଯେଉଁମାନେ ବୋଟମ୍ୟାନ୍ ଅଛନ୍ତି, ଯେଉଁମାନେ ସବୁ ଯାଉଛନ୍ତି ଫିଲ୍ଡକୁ ଟୁରିଷ୍ଟମାନଙ୍କୁ ନେଇକି, କେମିତି ଆନିମଲକୁ ଟିଜ୍ ନ କରିବା, ତାଙ୍କ ହାବିଟାଟ୍ରେ ଆମେ ପଶିକି କାମ କରୁଛେ, ତେଣୁ ତାଙ୍କୁ କେମିତି ଡିଷ୍ଟର୍ବ ନ କରିବା, ତାଙ୍କର ମେଟିଂ ହେଲା କି ତାଙ୍କର ଇଏରେ ହେଲା କି ୱାଇଲ୍ଡ ହାବିଟାଟ୍କୁ କେମିତି ଆମେ ପଲ୍ୟୁଟ୍ ନ କରିବା, ସେ ବିଷୟରେ ସବୁ ଡିସ୍କସନ୍ ହେଲା।
ୱାଇଲ୍ଡ ଲାଇଫ୍ କନଜରଭେସନ୍ ଉପରେ ବିଶେଷ କରି ଆମେ ଡିସ୍କସ୍ କଲୁ, କିନ୍ତୁ ଆଉ କ'ଣ ଆମେ କେଉଁ ପ୍ରକାର ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ କରିପାରିବୁ ଆଉ କନଜରଭେସନ୍ର we can make it effective, ସେଇ ବିଷୟରେ ଆମେ କଥାବାର୍ତ୍ତା ହେଇଛୁ ଆଉ ଗଭର୍ଣ୍ଣମେଣ୍ଟ ସାଙ୍ଗେ କଥା ହେବା ସେଇ ଉପରେ।
ଆଗାମୀ ଦିନ ପାଇଁ ଆମେ ସବୁ ଫରେଷ୍ଟ ଫାୟାର ଉପରେ କେମିତି କାମ କରିବୁ, ଆଉ ଜଙ୍ଗଲ ଭିତରେ ଯେଉଁ ଗାଁ ଗୁଡ଼ା ଅଛି, ତାଙ୍କ ପାଖକୁ ଠିକ୍ ମେଡ଼ିକାଲ ହେଲ୍ପ ଗୁଡ଼ା ପହଞ୍ଚି ପାରୁନି, ତା ଉପରେ ଆମେ କାମ କରିବୁ। ଏଇଗୁଡ଼ା ସବୁ ଆମର ଅଛି ଯୋଜନା, ଆମେ ସବୁ ତାକୁ ଆଗକୁ ଧୀରେ ଧୀରେ ଆଣିବୁ।